ଦେଖନ୍ତୁ, ଆଜି ବରଗଡ଼ DLPC ବୈଠକରେ ଜିଲ୍ଲା ପ୍ରଶାସନ, ସୋସାଇଟି, RMC ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ, ମିଲର୍ସ ମାନେ ବି ଉପସ୍ଥିତ ଥିଲେ, ଚାଷୀ ପ୍ରତିନିଧି ଉପସ୍ଥିତ ଥିଲେ, ସାଂସଦ, ବିଧାୟକ ସମସ୍ତେ ଆମେ ଉପସ୍ଥିତ ଥିଲୁ। ବରଗଡ଼ ଯେହେତୁ ସବୁଥିରୁ ବେଶୀ ଧାନ ଉତ୍ପାଦନର ଗୋଟେ ଜିଲ୍ଲା, ଚଳିତ ବର୍ଷ ବି କେନ୍ତାକିରି ଧାନ ଉତ୍ପାଦନ ଠିକ୍ ଢଙ୍ଗରେ ହେଇପାରବା, ଚାଷୀମାନେ କେନ୍ତା ଠିକ୍ ହିସାବରେ ଧାନ ମଣ୍ଡିରେ ବିକିବେ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଯେନ୍ଟା ନିର୍ଦ୍ଧାରିତ କରାହେଇଛି ସେ ପଇସା କେନ୍ତା ତାଙ୍କର ଆକାଉଣ୍ଟକେ ଯିବା ଏବଂ କେନ୍ସି ପ୍ରକାର ଜାଲିଆତି ନାଇଁ ହେବା, ମଧ୍ୟସ୍ଥିମାନେ ତାର କେନ୍ସି ବେନିଫିଟ୍ ନାଇଁ ନେବେ, ସେ ବିଷୟରେ ପୂର୍ଣ୍ଣାଙ୍ଗ ଆଲୋଚନା ହେଲା।
ଦେଖୁନ୍, ଆଜି ଆମର DLPC meeting ହେଇଥିଲା। DLPC meeting ତ ଯେତେ ବି ମୁଇଁ ଯେତେ ବି ମୋର୍ ମିଟିଂ ଆସିଛେ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ, ସବୁବେଳେ ଜାଗାରେ ଚାଷୀମାନେ ଭର୍ତ୍ତି ହେସନ୍, ସେମାନେ ନିଜର ସମସ୍ୟା କହେସନ୍ ଆଉ ସମାଧାନ ହେସି, କେତେ ସମସ୍ୟା ସମାଧାନ ବି ନାଇଁ ହୁଏ। ବଟ୍ ଆଜି ଏନ୍ତା ଗୋଟେ ମେ ବି ହିଷ୍ଟ୍ରିରେ ଏଇଟା ହେଇଥିବା ପହଲା ଥର ଯେନ୍ଥିରେ ୱିଥାଉଟ୍ ଚାଷୀ ଇ ଜାଗାରେ ମିଟିଂ ମାନେ ହେଇଛେ, ଯେନ୍ ଚାଷୀମାନେ ବି ଉପସ୍ଥିତ ହେଇଥିଲେ। ମୁଇଁ ତ ନାଇଁ ଦେଖି ସେମାନେ ତାଙ୍କ ସମସ୍ୟା କହିଛନ୍। ଆପଣଙ୍କ ରେଜିଷ୍ଟ୍ରେସନର ସମସ୍ୟା ହେଇଗଲା ୟା ଚାଷୀମାନେ ଏତେ ଦିନ ତ ମଣ୍ଡି ନାଇଁ ଖୋଲିବା ସମସ୍ୟା, ବହୁତ ସମସ୍ୟା ଥିଲା, ମାନେ ଯେନ୍ଟା ଉପସ୍ଥାପନ କରିଥିଲେ, ବଟ୍ ତାଙ୍କର ବିନା ଏ ଜାଗାରେ ମିଟିଂ ହେଇଛେ। ତ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏ କି ଏନ୍ତା ଜିନିଷଟା ଇନ୍ ଫ୍ୟୁଚର୍ ନାଇଁ ହେବାର୍ କଥା। ଚାଷୀମାନେ ଆମେ ଯଦି ଜଣଙ୍କର ଲାଗି ମିଟିଂ କରୁଛୁ ଆଉ ସେମାନେ ଏକା ଉପସ୍ଥିତ ନାଇଁ ରହିବେ, ତ ସେ ମିଟିଂର ଭ୍ୟାଲ୍ୟୁ କାଣା ଏ?
ଅନେକ କଥା ଆଜି ଡିସ୍କସନ୍ ହେଲା, କେନ୍ତିକିରି ଆମର ପ୍ରୋକ୍ୟୁରମେଣ୍ଟ ସୁରୁଖୁରୁରେ ହେବା, ସବୁ ଚାଷୀ କେନ୍ତିକିରି ଧାନ ତାଙ୍କର ବିକ୍ରି କରିପାରିବେ, ସେ ଉପରେ ସମସ୍ତ ସଦସ୍ୟମାନେ ଆଜି ତାଙ୍କର ମତ ରଖିଲେ, ଅଫିସରମାନେ ବି ତାଙ୍କର ମତ ରଖିଲେ। 27ରୁ ମଣ୍ଡି ଶୁଭାରମ୍ଭ ହେବା।
ଚାଷୀଙ୍କର ଲାଗି ଆଗରୁ ବି ଲଢ଼ୁଥିଲୁ, ଏବେ ବି ଲଢ଼ୁଛୁ। ଆଉ ଏଇ ସରକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଚାଷୀର ସରକାରରେ ଯେନ୍ କଥା କହିଥିଲୁ ସେ ଜିନିଷ ଆମେ କରି କରି ଦେଖେଇଛୁ। ଯେନ୍ ବଞ୍ଚିତ ଅଛନ୍ ଚାଷୀ, ଆମେ ତ କହୁଛୁ ଆଜି ବରଗଡ଼ର ସବୁ ବିଧାୟକ ଆମେ ଆସନ୍ତାକାଲି ଆମର ମିଟିଂ ଅଛି, ଯେନ୍ଥିରେ ନିର୍ଦ୍ଦିଷ୍ଟ ରୂପରେ ଚାଷୀଙ୍କର ଯେନ୍ ବଞ୍ଚିତ ରହିଥିବାର ଚାଷୀଙ୍କ କେନ୍ତା କରି ଫେର୍ ଥରେ ପଞ୍ଜୀକରଣ କରି କରି କିମ୍ବା ଯେତ୍କି ଲୋକ ଆପ୍ଲାଏ କରିଥିଲେ ସେ ସମସ୍ତେ କେନ୍ତା କରି ଧାନ ବିକ୍ରି କରିପାରିବେ, ତାର ଉପରେ ପୁଙ୍ଖାନୁପୁଙ୍ଖ ହିସାବରେ ଆମେ ଆଲୋଚନା କରମୁ। ଆର୍ ମୋର ବିଶ୍ୱାସ ଅଛେ ମୋର ସରକାର ଉପରେ ଯେ ନିଶ୍ଚିତ ରୂପରେ ଫେର୍ ଥରେ ରେଜିଷ୍ଟ୍ରେସନ କରବାର୍ ଲାଗି ଚାଷୀକୁ ସମୟ ଦିଆଯିବ।
ଆମର ଆସନ୍ତା KMS 25-26 ଖରିଫ ଋତୁ ଲାଗି ଏ ମିଟିଂରେ ଆମର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କ ପ୍ରେଜେନ୍ସରେ ଡିଟେଲ ଡିସ୍କସନ୍ ହେଇଥିଲା ଏବଂ ଆମର ଯେଉଁ ତାରିଖ ରହିବ ଧାନ ମଣ୍ଡି ଖୋଲିବା ଲାଗି ଆମେ ନିଷ୍ପତ୍ତି ନେଇଛୁ ଆସନ୍ତା 28 ନଭେମ୍ବରରୁ ବରଗଡ଼ ଜିଲ୍ଲାରେ 12ଟି ବ୍ଲକରେ ସବୁ ଏକା ସାଙ୍ଗରେ ଆମେ ମଣ୍ଡି ଖୋଲିବା ଏବଂ ଆମର ଯେତେ ବି ଅଫିସିଆଲ ଅଛନ୍ତି, PACS official, civil supply officials, RMC official ସମସ୍ତଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି। ତାଙ୍କୁ ଯାହା ବି ପ୍ରିପାରେଟରୀ ଆରେଞ୍ଜମେଣ୍ଟ କରିବାର ଅଛି ଏ ଦିଗରେ, ସେଟା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ହଉ କି ଇକ୍ୱିପମେଣ୍ଟ ରିଲେଟେଡ୍ ହଉ, ଏନଫୋର୍ସମେଣ୍ଟ ରିଲେଟେଡ୍ ହଉ, ସେଟା ମଧ୍ୟ ସେମାନେ କରିବେ, ଯେମିତି 28 ନମ୍ବର ଆଗରୁ ସେଟା ସବୁ ସରିଯାଇଥିବ ଏବଂ 28 ନମ୍ବରରୁ ଭଲ ଭାବେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିପାରିବ। ଏବଂ ମୁଁ ଆଶା କରିବି ଆମର ବରଗଡ଼ ଜିଲ୍ଲାର ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କର ମିଳିତ ଉଦ୍ୟମ ଯୋଗୁଁ ଏଥର ମଧ୍ୟ ଆମେ ଖରିଫ ପ୍ରୋକ୍ୟୁରମେଣ୍ଟ ଭଲ ଭାବେ କରିପାରିବୁ।